କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ସାରିଙ୍ଗରିପି ଗାଁର ଜଣେ ବିବାହିତ ମହିଳା ନିଜର ଦୁଇଟି ସନ୍ତାନ ଓ ସ୍ୱାମୀକୁ ଛାଡ଼ି ଚାଲିଯାଇଛନ୍ତି। ଏନେଇ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଛି। ସାରିଙ୍ଗରିପି ଗାଁର ଅମିନ ପ୍ରଧାନଙ୍କ ପୁଅ ରାଉତ ପ୍ରଧାନ 10 ବର୍ଷ ପୂର୍ବରୁ ବାଡ଼ାପଙ୍ଗା ଗାଁର ପୂର୍ଣ୍ଣ ନାୟକଙ୍କ ଝିଅ ରାନୀ ନାୟକକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବେଶ୍ ହସଖୁସିରେ ତାଙ୍କର ସଂସାର ଚାଲିଥିଲା। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଥିଲେ। ପରିବାର ପ୍ରତିପୋଷଣରେ ଅଭାବ ଦେଖାଦେବାରୁ ରାଉତ କେରଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଯାହା ରୋଜଗାର କରନ୍ତି, ନିଜ ଖର୍ଚ୍ଚ ରଖି ବଳକା ଟଙ୍କା ନିଜ ସ୍ତ୍ରୀ ରାନୀ ପାଖକୁ ପଠାନ୍ତି। ସେହି ଅର୍ଥରେ ରାନୀ ନିଜର ଦୁଇ ଛୁଆଙ୍କ ସମେତ ଶାଶୁଙ୍କର ଦାୟିତ୍ୱ ମଧ୍ୟ ନେଉଥିଲେ। ହଠାତ୍ ଅଗଷ୍ଟ 10ରେ ରାନୀ ନିଜର 6 ବର୍ଷର ଝିଅ ଏବଂ 3 ବର୍ଷର ପୁଅକୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ଏହା ଜାଣିବା ପରେ ରାଉତ କେରଳରୁ ଫେରିଥିଲେ। ରାନୀଙ୍କୁ ବହୁତ ଖୋଜାଖୋଜି ପରେ ବି ରାନୀଙ୍କର କୌଣସି ପତା ମିଳୁନାହିଁ। ଏନେଇ ପରିବାର ପକ୍ଷରୁ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ ହୋଇଛି। ସେପଟେ ଦୁଇ ଶିଶୁ ମାର ଫେରିବା ବାଟକୁ ଚାହିଁ ରହିଛନ୍ତି। ରାନୀ ପ୍ରେମ କରି ପ୍ରେମିକ ସହ କେଉଁଆଡ଼େ ଚାଲି ଯାଇଥାଇପାରନ୍ତି କିମ୍ବା ତାଙ୍କୁ କେହି ଅପହରଣ କରି ନେଇଛନ୍ତି, ସେ ନେଇ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।